ସୁପର ମାର୍କେଟ ଯୋଉ ନୂଆ ଗାଁରେ ଅଛି, ସେ ନିଆଁ ଜଳି ଯାଇଛି। ଆମେ 10:30 ସମୟରେ ମୁଁ ଏପଟେ ଯାଉଥିଲି, ଦେଖିଲି କି ଏମିତି ଗୋଟେ ନିଆଁ ଜଳୁଛି, ଧୂଆଁ ବାହାରୁଛି, ଅଳ୍ପ ଧୂଆଁ ବାହାରୁଥିଲା, କିନ୍ତୁ ଭିତରୁ ଜଳି ଜଳି ଆସୁଥିଲା। କିନ୍ତୁ ଖବର ଦେଲି ସାଙ୍ଗେ ସାଙ୍ଗେ 112କୁ। ଖବର ଦେବା ପରେ ସାଙ୍ଗେ ସାଙ୍ଗେ 5 ମିନିଟରେ ଅଗ୍ନି ବିଭାଗର ଗୋଟେ ଟିମ୍ ଆସି ପହଞ୍ଚିଲା। ଗୋଟେ ଗାଡି ଆସି ପହଞ୍ଚୁ ପହଞ୍ଚୁ ତା ପଛେ ପଛେ 6ଟା ଗାଡ଼ି ଲାଗିଲା। ମୁଁ ଧନ୍ୟବାଦ ଦଉଛି, ଯାହା ହଉ ଅଗ୍ନି ବିଭାଗ ଟିମ୍ ଆଉ ଧଉଳି ପୋଲିସ ବି ଆସି ପହଞ୍ଚିଥିଲା। ଦେଖନ୍ତୁ, ଏଇଟା ସର୍ଟ ସର୍କିଟ ହେଇଗଲା ନିଆଁ, ସର୍ଟ ସର୍କିଟ, କରେଣ୍ଟର ସର୍ଟ ସର୍କିଟ ହେଇକି ନିଆଁ ଜଳେ। ପ୍ଲାଷ୍ଟିକ ଜିନିଷ ବିକ୍ରି ହଉଥିଲା, ଯୋଉ ଖେଳଣା ଜିନିଷ ବିକ୍ରି ହଉଥିଲା, ସବୁ ଜିନିଷ। ସୁପର ମାର୍କେଟ ବହୁତ ଜିନିଷ ବିକ୍ରି ହୁଏ ଏଥିରେ, ଷ୍ଟିଲ୍ ଜିନିଷ ବିକ୍ରି ହୁଏ, କିନ୍ତୁ ଯୋଉ ରବର ଜିନିଷ, ପ୍ଲାଷ୍ଟିକ ଜିନିଷ ଅଛି, ସାଙ୍ଗେ ସାଙ୍ଗେ ଲାଗିଗଲା। ଲାଗିଗଲା ପରେ ନିଆଁ ଧର ଧାର ଧରିଲା, କିନ୍ତୁ ଦୁଇ ଜଣ ଦୌଡ଼ିକି ପଳେଇଲେ ଉପରକୁ। ଉପରକୁ ପଳେଇ ସେମାନଙ୍କୁ ରେସ୍କ୍ୟୁ କଲା ଟିମ୍। ସେଥିପାଇଁ ଅଗ୍ନି ବିଭାଗର ପୁରା କର୍ମଚାରୀ ଆଉ ସରକାରଙ୍କୁ ଧନ୍ୟବାଦ ଦଉଛି। ଯାଉ ଏତେ ଏଇନା ତ ଏଯାଏଁ ବି ଚାଲିଛି, ବାକି 10:30, 12:30 ହେଇଗଲାଣି, ପୁରା ଏଯାଏଁ ବି ଚାଲିଛି। ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଯବାନ ମାନେ। ଯବାନ ମାନେ ଯୋଉ ତାକୁ ରେସ୍କ୍ୟୁ କରୁଥିଲେ, ସେ ସମୟରେ ଜଣେ ଯବାନ ଅସୁସ୍ଥ ହେଇଗଲେ। ସେ ଯବାନ ଅସୁସ୍ଥ ହେଇକି ତାଙ୍କୁ ରେସ୍କ୍ୟୁ କଲେ। ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି, ମାନେ ଭଗବାନଙ୍କ ତୁଲ୍ୟ ସେମାନେ ଲୋକମାନେ, ଯୋଉମାନେ ନିଜ ତାଙ୍କ ଜୀବନକୁ ବାଜି ଲଗେଇ ଦେଉଛନ୍ତି ଅନ୍ୟ ପାଇଁ। ସେମାନଙ୍କୁ ଧନ୍ୟବାଦ ଦଉଛି, ଅଗ୍ନି ବିଭାଗର ଟିମ୍ ଆଉ ସରକାରଙ୍କୁ। 6ଟା ଦମକଳ ବାହିନୀ, 6ଟା ଦମକଳ ବାହିନୀ ଆସିଥିଲା, ପୋଲିସ ଦିଟା ଭ୍ୟାନ୍ ଆସି, ସେଥିପାଇଁ ପୁରା ସବୁ ସୁରୁଖୁରୁରେ କାମ ଚାଲିଛି। ଏଠି ଲୋକମାନେ ବି ପୁରା ପ୍ରସ୍ତୁତ ଥିଲେ, ଲୋକମାନେ ବି ସହଯୋଗ କରୁଥିଲେ, ଲୋକାଲିଟି ଯୋଉମାନେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। କାରଣ ଯୋଉ ଉତ୍ସାହ ଥିଲା, ମାନେ ଯେତେବେଳେ ପହଞ୍ଚିଲା ତାଙ୍କ ଟିମ୍, ଯୋଉଭଳି ପହଞ୍ଚିଲା, ଯୋଉଭଳି ମାନେ ବ୍ୟଗ୍ରତା ଥିଲା ତାଙ୍କ ଭିତରେ, ଆମେ କିଛି କରିକି ମାନେ ବାହାର କରିବା କେମିତି, ସେଇଟା ଦେଖିକି ଆମକୁ ବି ଲାଗୁଥିଲା କି ସକ୍ସେସଫୁଲ ହବ। ଆଜି 12:30 ହେଲାଣି, ଆସ୍ତେ ଆସ୍ତେ ସକ୍ସେସଫୁଲ ହେଲାଣି।